ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ ଆଣ୍ଡ ୱାର୍କର ଚତୁର୍ଥ ଭିଡ଼ିଓରେ। ଟାଇମ୍ ଆଣ୍ଡ ୱାର୍କ ସିରିଜଟି ଆଜି ଶେଷ କରିବା ଏବଂ ନେକ୍ସଟ ଅଲଗା କିଛି ଗୋଟେ ଚାପ୍ଟରରୁ କାଲିଠୁ ଆରମ୍ଭ କରିବା। ଯଦି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ମାନେ ଯେତେଟା ନମ୍ବର କରାହେଇଛି ଏ ବିଷୟରେ ବା ଅଲଗା କୌଣସି ନମ୍ବର ଆପଣଙ୍କର ଡାଉଟ୍ ଅଛି, ତ ଆପଣ କମେଣ୍ଟ କରିପାରିବେ। କମେଣ୍ଟ କଲେ ମୁଁ ସେ ବିଷୟରେ ଗୋଟେ ଅଲଗା ଭିଡ଼ିଓ ଆଣିବି, ଯେଉଁଟାକି ଆମ ସିରିଜ୍ ମଝିରେ ଆସିବନି, ମାନେ ସଣ୍ଡେ ହେଲା ବା ଏମିତି ଗୋଟେ ଦିନ ବନ୍ଦ କରିକି ସେଇଦିନ ସେ ଡାଉଟ୍ର ସବୁ ଡାଉଟ୍ର ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା, କମେଣ୍ଟରେ ଯେତେ ଡାଉଟ୍ ଥିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏ ଗୋଟେ କାମକୁ 10 ଦିନରେ କରିପାରେ ଆଉ ବି ସେଇ କାମଟିକୁ 15 ଦିନରେ କରିପାରେ। ସେମାନେ ଏକାଠି କାମ କରିବା ଆରମ୍ଭ କଲେ ଏବଂ 5 ଦିନ ପରେ ଦୁଇ ଜଣ ଯାକ ଛାଡ଼ିକି କାମ ଚାଲିଗଲେ। ବାକି ଯେତେ କାମ ରହିଲା ସେଇଟା ସି କରିଦେଲା 2 ଦିନରେ, ଆଉ ମୋଟ କାମ ପାଇଁ ସେମାନଙ୍କୁ 4500 ଟଙ୍କା ମିଳେ। ତ କିଏ କେତେ ଟଙ୍କା ପାଇବ? ଏଠି ଆଗ ନମ୍ବରରେ ଯେମିତି କରୁଥିଲେ, ଏ ଯେତେ ଦିନରେ ସାରୁଛି 10 ଦିନ, ବି ଯେତେ ଦିନରେ ସାରୁଛି 15 ଦିନ, ସେ ଦୁଇଟାର ଲସାଗୁ 10 ଆଉ 15ର ଲସାଗୁ 5 ଗଲା ଇକ୍ୱାଲ୍ସ ଟୁ ହେଲା 30। ବା ଆମେ କ'ଣ କରିପାରିବା, 10 କିମ୍ବା 15 ଯେଉଁ ହେଲେ ଗୋଟେ ସଂଖ୍ୟା ନେବା। ସପୋଜ୍ 15 ନେଲା, 10 ନେଲା, ସପୋଜ୍ ବଡ଼ ସଂଖ୍ୟା ନେଲେ ଇଜି, ବାକି ବଡ଼ ସଂଖ୍ୟା ନେଲେ କମ୍ ଆସିବ, ସେଥିପାଇଁ ମୁଁ 10ରୁ କହୁଛି। 10ର 10 ଇଣ୍ଟୁ 1 ହେଲା 10, 10 ଇଣ୍ଟୁ 2 20, 10 ଇଣ୍ଟୁ 3 30। ଏଇ 30 ଯେଉଁ ଆସିଲା, 30 15 ଦ୍ୱାରା ବି ବିଭାଜ୍ୟ। ଯେତେବେଳେ ଫାଷ୍ଟ 10 ନେବାନି, କାହିଁକିନା 10 15 ଦ୍ୱାରା ବିଭାଜ୍ୟ ନୁହେଁ। ସେକେଣ୍ଡ 20 ବି ନେବାନି, କାହିଁକିନା 15 ଦ୍ୱାରା ବିଭାଜ୍ୟ ନୁହେଁ। ଥାର୍ଡ଼ 10 ଇଣ୍ଟୁ 3 30, 30 ନେଲେ 30 15 ଦ୍ୱାରା ବିଭାଜ୍ୟ। ସେମିତି 15ରୁ ଦେଖିଥିଲେ ବି ହେଇଥାନ୍ତା, 15 ଇଣ୍ଟୁ 1 ହେଇଥାନ୍ତା, 15 10 ଦ୍ୱାରା ବିଭାଜ୍ୟ ନୁହେଁ, 15 ଇଣ୍ଟୁ 2 ହେଇଥାନ୍ତା, 30 10 ଦ୍ୱାରା ବିଭାଜ୍ୟ। ଯେଉଁଟା 10 ଦ୍ୱାରା ବିଭାଜ୍ୟ ଆମେ ସେଇ ସଂଖ୍ୟାଟିକୁ ନେଇଥାନ୍ତେ, ବା ଏମିତି ଡାଇରେକ୍ଟ ଲସାଗୁ କରିକି ବି ହେବ। ତ ମନେ କରାଯାଉ ମୋଟ କାମ ହେଲା 30। ତ 30ରୁ ଗୋଟେ ଦିନରେ ଏ କେତେ କରୁଛି? ଏ କାମଟି କରୁଛି 10 ଦିନରେ। ତ ଏ ଗୋଟେ ଦିନରେ କେତେ କରୁଛି? 30 ହରଣ 10। ଟୋଟାଲ କାମଟି କରୁଛି 10 ଦିନରେ, ମାନେ 30 କାମ କରୁଛି 10 ଦିନରେ, ଏକ ଦିନରେ କରୁଛି 30 ହରଣ 10 ବା 3 କାର୍ଯ୍ୟ। ଆପଣଙ୍କ ଚକୋଲେଟ୍ର ଉଦାହରଣ ନେଇପାରନ୍ତି। ସପୋଜ୍ ଜଣେ 10 ଦିନରେ 30ଟି ଚକୋଲେଟ୍ ଖାଉଛି, ମାନେ ଗୋଟେ ଦିନରେ 3ଟି ଚକୋଲେଟ୍ ଖାଉଛି। ଠିକ୍ ସେହିପରି ଇଏ 30 କାମ କରୁଛି 10 ଦିନରେ, ତ ଏକ ଦିନରେ କେତେ କାମ କରୁଛି? 30 ହରଣ 10 ବା 3 ଦିନରେ 3 କାମ। ଠିକ୍ ସେହିପରି ଏଫିସିଏନ୍ସି ଅଫ୍ ବି ବା ବି ଗୋଟେ ଦିନରେ କେତେ କାମ କରୁଛି? 30 ବା 15 ସମାନ 2 ୟୁନିଟ୍ କାମ କରୁଛି। ଏ 5 ଦିନ କାମ କଲା, ସରି ହଁ, ଏ 5 ଦିନ କାମ କଲା ଏବଂ ଛାଡ଼ିକି ଗଲା। ତ ଏ କଲା 5 ଦିନ କାମ, ଏ ଗୋଟେ ଦିନରେ କରୁଛି 3 କାମ, ତ 5 ଦିନରେ କରିବ 5 ଗୁଣନ 3 କାମ ବା 15 ୟୁନିଟ୍ କାମ। ଠିକ୍ ସେହିପରି ବି 5 ଦିନ କଲା, ଗୋଟେ ଦିନରେ କରୁଛି ବି 2 ୟୁନିଟ୍ କାମ, ତ 5 ଦିନରେ କରିବ 5 ଗୁଣନ 2 ସମାନ 10 କାର୍ଯ୍ୟ। ମାନେ ଟୋଟାଲ୍ ଏ ଆଉ ବି ମିଶିକି କଲେ 15 ଆଉ 10 ମିଶିକି ହେଲା 25। ତ ସି ଟୋଟାଲ୍ କାର୍ଯ୍ୟ ହେଲା 30, ଆଉ ଏ ଆଉ ବି ମିଶିକି କରିଦେଇଛନ୍ତି 25, ଆଉ ରହିଲା 5। ତ ସି କରୁଛି ଟୋଟାଲ୍ 5 କାର୍ଯ୍ୟ। ତ ଆମକୁ ପ୍ରଶ୍ନରେ କ'ଣ ଦେଇଛି ଯେ 30 କାର୍ଯ୍ୟକୁ ତାଙ୍କୁ ମିଳିବ 4500 ଟଙ୍କା। ତ ଏକ କାର୍ଯ୍ୟକୁ ମିଳିବ 4500 ବା 30 ଇକ୍ୱାଲ୍ସ ଟୁ 150 ଟଙ୍କା। ତ ଏକ କରିଛି 15 କାର୍ଯ୍ୟ, 15 ୟୁନିଟ୍ କାର୍ଯ୍ୟ, ଆଉ ଏକ ୟୁନିଟ୍ କାର୍ଯ୍ୟକୁ ମିଳୁଛି 150 ଟଙ୍କା। ତ ଏକ ୟୁନିଟ୍କୁ 150, 15 ୟୁନିଟ୍କୁ 150 ଗୁଣନ 15 ସମାନ 2250 ଟଙ୍କା। ଠିକ୍ ସେହିପରି ବି 10 ଦିନ କରିଛି, ଗୋଟେ ଦିନରେ 150 ଟଙ୍କା ଲେଖାଏଁ, ସରି, ଗୋଟେ କାର୍ଯ୍ୟକୁ 150 ଟଙ୍କା ହିସାବରେ 10 ୟୁନିଟ୍ କାର୍ଯ୍ୟକୁ 10 ଗୁଣନ 150 ସମାନ 1500। ଏବଂ ସି 5 ୟୁନିଟ୍ କାର୍ଯ୍ୟ କରିଛି, ଗୋଟେ ୟୁନିଟ୍କୁ 150, ତ 5 ୟୁନିଟ୍କୁ 150 ଗୁଣନ 5 ସମାନ 750 ଟଙ୍କା ଲେଖାଏଁ ପାଇବ। ଆଉ ଥରେ କହିଦେଉଛି, ଫାଷ୍ଟ 10 15ର ଲସାଗୁ ନେଇକି ମୋଟ କାର୍ଯ୍ୟଟି ଏଜ୍ୟୁମ୍ କଲେ 30। ଇଏ 10 ଦିନରେ କରୁଛି 30 କାର୍ଯ୍ୟ, ସରି, ତ ଇଏ ଗୋଟେ ଦିନରେ କରିବ 30 ବାଇ 10 ସମାନ 3 କାର୍ଯ୍ୟ। ଠିକ୍ ସେହିପରି ବି 15 ଦିନରେ କରୁଛି 30 କାର୍ଯ୍ୟ, ତ ଏକ ଦିନରେ କରୁଛି 30 ବାଇ 15 ସମାନ 2 ୟୁନିଟ୍ କାର୍ଯ୍ୟ। ତ ଇଏ ଏକ ଦିନରେ କରୁଛି 3 ୟୁନିଟ୍ କାର୍ଯ୍ୟ, ତ ଏ ଟୋଟାଲ୍ କେତେ କରିଛି? 5 ଦିନ କାମ କରିକି ଛାଡ଼ିକି ଚାଲିଯାଇଛି, ତ 5 ଦିନରେ କରିବ 5 ଗୁଣନ 3, 15 ୟୁନିଟ୍ କାର୍ଯ୍ୟ। ବି 5 ଦିନ, ଗୋଟେ ଦିନରେ 2, ତ 5 ଦିନରେ 5 ଇଣ୍ଟୁ 2 10, ଆଉ 15 ଯୋଗ 10 ସମାନ 25, ଟୋଟାଲ୍ କାର୍ଯ୍ୟ ହେଲା 30। ଏ ବି କେତେ କାମ କଲେ? 25 ୟୁନିଟ୍ କାମ କଲେ, ଟୋଟାଲ୍ କାମ ହେଲା 30 ୟୁନିଟ୍। ବାକି ଯେତେ ରହିଲା ସେଟା ସି କଲା, ତ ସି କଲା 5 ୟୁନିଟ୍। ଆଉ ସେମାନେ ଟୋଟାଲ୍ କାମ ପାଇଁ 4500 ଟଙ୍କା ପାଉଛନ୍ତି। ଟୋଟାଲ୍ କାମ ହେଲା 30, 30 କାମ ପାଇଁ ସେମାନେ ପାଉଛନ୍ତି 4500 ଟଙ୍କା। ତ ଏକ କାମ ପାଇଁ ପାଉଛନ୍ତି 4500 ହରଣ 30 ସମାନ 150 ଟଙ୍କା। ତ ଏକ ୟୁନିଟ୍ କାମ ପାଇଁ ଯଦି 150 ଟଙ୍କା, ଏ କରିଛି 15 ୟୁନିଟ୍ କାମ, 15 ୟୁନିଟ୍ କାମ ପାଇଁ 15 ଗୁଣନ 150, 10 ୟୁନିଟ୍ କାମ ପାଇଁ 10 ଗୁଣନ 150 ଏବଂ ସି 5 ୟୁନିଟ୍ କାମ ପାଇଁ 5 ଗୁଣନ 150। ଏବେ ଚାଲନ୍ତୁ ଯିବା ନେକ୍ସଟ ନମ୍ବରକୁ। ଗୋଟିଏ ଦଳରେ କିଛି ଲୋକ ଥିଲେ ଯେଉଁମାନେ କି ଗୋଟେ କାମକୁ 4 ଦିନରେ କରିପାରନ୍ତି, କିନ୍ତୁ ବା ସେମାନେ ନିର୍ଣ୍ଣୟ ନେଲେ ଯେ ସେ କାମଟିକୁ 4 ଦିନରେ କରିଦେବେ, କିନ୍ତୁ ପ୍ରତ୍ୟେକ ଦିନ 20 ଜଣ ଲୋକ ସେ ଦଳରୁ କାମ ଛାଡ଼ିକି ଚାଲିଗଲେ, ତଥାପି କାମଟି 7 ଦିନରେ ସରିଗଲା। ତ ଫାଷ୍ଟ ଆରମ୍ଭରେ କେତେ ଜଣ ଲୋକ କାମ ଆରମ୍ଭ କରିଥିଲେ, ଏଇଟା ହେଲା ଆମ ପ୍ରଶ୍ନ। ତ ଏଠି ମନେ କରାଯାଉ, ସରି, ହଁ, ମନେ କରାଯାଉ ଏମ୍ ଜଣ ଲୋକ ଥିଲେ ଆରମ୍ଭରେ। ତ ଏମ୍ ଜଣ ଲୋକ କେତେ ଦିନ କାମ କଲେ? 4 ଦିନ କାମ କଲେ। ତ ମନେ କରାଯାଉ ଟୋଟାଲ୍ କାମ ହେଲା, ମୋଟ କାମ ହେଲା 4m। ଗୁଣନ କରିଦେଲି ଏମ୍ ଆଉ 4କୁ, ଯେତେ ଜଣ ଲୋକ ଥିଲେ ଯେତେ ଦିନ କାମ କଲେ। ତ ଫାଷ୍ଟ ଦିନ ଥିଲେ ଏମ୍ ଲୋକ, ସେକେଣ୍ଡ ଦିନ 20 ଜଣ କମିଗଲେ, ଥାର୍ଡ଼ ଦିନ ପୁଣି 20 ଜଣ, ମାନେ ଟୋଟାଲ୍ 40 ଜଣ କମିଗଲେ। ଏମିତି 7 ଦିନ ଯାଏ କମି କମି ଗଲେ। ତଥାପି ସେମାନେ ମୋଟ କାମଟି କରିଦେଲେ। ଆଉ ମୋଟ କାମଟି ଆମେ କେତେ ନେଇଛୁ? 4m। ତ ଏତିକି ସମାନ 4m। ଏବେ ଏଇ ଯେଉଁ ଯୋଗ ଅଛି, ଏଇ ଯୋଗ କରିବା ପାଇଁ ଗୋଟେ ସୂତ୍ର ଅଛି। ଏଇଟା ଆକ୍ଚୁଆଲି ସମାନ୍ତର ପ୍ରଗତିରେ ଅଛି, ଆଉ ସମାନ୍ତର ପ୍ରଗତିରେ ଯୋଗ କରିବା ପାଇଁ ଗୋଟେ ସୂତ୍ର ଅଛି। ସୂତ୍ରଟି କ'ଣ? ମାନେ n/2, N ମାନେ ଯେତେଟା ସଂଖ୍ୟା ଅଛି ଏଠି, ଏଇ ଜାଗାରେ କେତେଟା ସଂଖ୍ୟା ଅଛି? 7ଟି ସଂଖ୍ୟା ଅଛି। M, m minus 20, m minus 40, ଏମିତି 7 ଦିନ ଯାଏ, ମାନେ 7ଟା 7 ଅଲଗା ଅଲଗା ଲୋକ ଥିଲେ। ଫାର୍ଷ୍ଟ ଦିନ ଏମ୍ ଜଣ ଲୋକ ଥିଲେ, ସେକେଣ୍ଡ ଦିନ ଏମ୍ ମାଇନସ୍ 20 ଜଣ ଲୋକ ଥିଲେ, ଥାର୍ଡ଼ ଦିନ ଏମ୍ ମାଇନସ୍ 40, ଏମିତି 7 ଦିନ ଥିଲା। ତ ଏନ୍ ହେଲା 7 ଇଣ୍ଟୁ 2a। ଇଏ ମାନେ ଯେତେରୁ ଆରମ୍ଭ ହେଇଛି, ଏଇ ଜାଗାରେ ଏମ୍ରୁ ଆରମ୍ଭ ହେଇଛି, ତ ଏ ସମାନ ଏଇ ଜାଗାରେ m plus n minus 1, ଆଗରୁ କହିଥିଲି ଯେତେ ଜଣ ଲୋକ ଥିଲେ ସେଟା ଏନ୍ ଇଣ୍ଟୁ ଡି। ଡି ମାନେ ହେଲା ଡିଫରେନ୍ସ। ଏଇ ଜାଗାରେ 20, କିନ୍ତୁ ଯେହେତୁ କମି କମି ଯାଇଛି ମାଇନସ୍ 20, ଏଇଟା ବଢ଼ି ବଢ଼ି ଗଲେ ପ୍ଲସ୍ ହେଇଥାନ୍ତା, କମି କମି ଗଲେ ମାଇନସ୍ 20। ଏଇ ଜାଗାରେ ଯେତେ ଥିବ, ଫାଷ୍ଟ ଏମ୍ ମାଇନସ୍ 20 ଅଛି, ତ ସେଟା ହେଲା ଡି। ଏତିକି ହେଲା ଏସବୁର ଯୋଗଫଳ। ତ ଏବେ ସୂତ୍ର ପକାଇବା। ଏନ୍ ଜାଗାରେ ଏନ୍ର ମୂଲ୍ୟ କେତେ? 7 ଇଣ୍ଟୁ ଏର, ଏ ମାନେ ହେଲା ଏମ୍ ଯେତେରୁ ଆରମ୍ଭ ହେଇଛି, ପ୍ଲସ୍ ଏନ୍, ଏନ୍ ମାନେ ହେଲା 7 ବିଯୋଗ 1 ସମାନ ହେଲା 6 ଇଣ୍ଟୁ ଡି ସମାନ ହେଲା ମାଇନସ୍ 20, କାହିଁକିନା ଏଠି କମି କମି ଯାଇଛି ତ ମାଇନସ୍ 20, ବଢ଼ି ବଢ଼ି ଯାଇଥିଲେ ପ୍ଲସ୍ ହେଇଥାନ୍ତା, ଇକ୍ୱାଲ୍ସ ଟୁ ଟୋଟାଲ୍ ଯେତେ କାମ ହେଇଛି। ଟୋଟାଲ୍ କେତେ କାମ ହେଇଛି? 4M କାମ। This implies 7 into 2m minus 120 equals to, ଏଇ 2ଟା ଯେଉଁ ହରଣ ହେଇଛି ଏଇ ଜାଗାରେ, ଏଇଟା ଆର ସାଇଡ଼କୁ ଗଲେ ଗୁଣନ ହେବ, ତ 4m into 2 ସମାନ ହେଲା 8m। This implies 7 into 2 ସମାନ 14m minus 7 into 120 ସମାନ 840। ଏଇଟା ଏମିତିଆ ଦେଖାଯାଉଛି, କିନ୍ତୁ ବହୁତ ଇଜି କନସେପ୍ଟ, ଭଲସେ ଶୁଣନ୍ତୁ, ବହୁତ easy concept. 14m minus 8m ଏଇ ସାଇଡ଼କୁ ଆସିବ, ସମାନ 840। 6m ସମାନ 840। This implies m ସମାନ 840 ବାଇ 6। This implies m ସମାନ 140। ଅର୍ଥାତ୍ ଆରମ୍ଭରେ ସେ ଦଳରେ 140 ଜଣ ଲୋକ ଥିଲେ। ଟିକେ ନମ୍ବର ବଡ଼ ନୂଆ ଟାଇପ୍ର ହେଇଗଲା, ତ ମୁଁ ଆଉ ଥରେ କ୍ଲିଅରଲି ନମ୍ବରଟି କହିଦେଉଛି। ଟୋଟାଲ୍ ମନେ କରିବା ଆମେ ଏମ୍ ଜଣ ଲୋକ ଥିଲେ। କେତେ ଦିନରେ କାମଟି ସାରିଲେ? 4 ଦିନରେ କାମଟି ସାରିଲେ। ତ ଆମେ ଏମ୍ ଆଉ 4 ଲସାଗୁ ତ ନେଇପାରିବେନି, ତ ଡାଇରେକ୍ଟ ଗୁଣନ କରିଦେବା। ତ ଟୋଟାଲ୍ ୱାର୍କ ମନେ କରାଯାଉ 4M। ସେମାନେ ଫାର୍ଷ୍ଟ ଦିନ ଏମ୍ ଜଣ ଲୋକ ଥିଲେ, ସେକେଣ୍ଡ ଦିନ ଏମ୍ ମାଇନସ୍ 20 ଜଣ, ଥାର୍ଡ଼ ଦିନ ଏମ୍ ମାଇନସ୍ 40, ଏମିତି 7 ଦିନ ଯାଏଁ ଥିଲେ। ତ ସେ ସବୁ ମିଶିଗଲେ କେତେ ଟୋଟାଲ୍ କାମ? ଫାର୍ଷ୍ଟ ଦିନ ଏମ୍ କାମ ହେଇଛି, ସେକେଣ୍ଡ ଦିନ 20 ଜଣ କମି ଯାଇଛନ୍ତି, ତ ଏମ୍ ମାଇନସ୍ 20 କାମ ହେଇଛି। ଥାର୍ଡ଼ ଦିନ 40 ଜଣ କମି ଯାଇଛନ୍ତି, ତ ଏମ୍ ମାଇନସ୍ 40 କାମ ହେଇଛି। ଠିକ୍ ସେହିପରି 7 ଦିନ ଯାଏଁ କାମ ହେଇଛି, ଆଉ 7 ଦିନକୁ ଟୋଟାଲ୍ କାମ ହେଇଛି, ମାନେ ଟୋଟାଲ୍ କାମ ହେଲା 4M କାମ ହେଇଛି। ତ ଏବେ ଏଇଟା ଯେଉଁ ନିର୍ଣ୍ଣୟ ହେଉଛି, ଏଇଟା ଗୋଟେ ସୂତ୍ରରେ ନିର୍ଣ୍ଣୟ ହେଉଛି। ମୁଁ ଟିକେ ଗୋଟେ ଉଦାହରଣ ସହିତ ଆଉଥରେ କ୍ଲିୟରଲି କହିଦେଉଛି ସୂତ୍ରଟି କ'ଣ। ମନେ କରାଯାଉ ଗୋଟେ ଜାଗାରେ ଅଛି 3 ଯୋଗ 5 ଯୋଗ 7, ଏମିତି 3 ଯୋଗ 5 ଯୋଗ 7 ନିଆଯାଉ। ତ ଏହାର ଯୋଗ ଯୋଗ ଆମେ ଯେଉଁ ସୂତ୍ରରେ କରୁଛେ ସେ ସୂତ୍ର କହୁଛି। ଏଠି ଆରମ୍ଭ ହେଲା 3, ଆଉ ଟୋଟାଲ୍ ଅଛି କେତେ? ଆଉ ଗୋଟେ ସଂଖ୍ୟା ବଢ଼ାଇ ଦେବା, ନହେଲେ ଟିକେ କନଫ୍ୟୁଜନ୍ ହେଇଯିବ। ହଁ, ଟୋଟାଲ୍ ଅଛି କେତେ? 3 5 7 9, ଚାରିଟା ସଂଖ୍ୟା। ତ ଏନ୍ ସମାନ ହେଲା 4। ଆରମ୍ଭ କେତେରେ ହେଉଛି? 3ରୁ ଆରମ୍ଭ ହେଇଛି, ତ ଏ ସମାନ ହେଲା 3। ଆଉ ଡି ମାନେ କେତେ ବଢ଼ିଛି ବା କମିଛି? 2 ବଢ଼ିଛି, ବଢ଼ିଥିଲେ +2, ଆଉ କମିଥିଲେ -2 ହେଇଥାନ୍ତା। ତ ଏହାର ଯୋଗଫଳ କେତେ? ଏନ୍ ବାଇ 2, ମାନେ 4 by 2 into 2 into a, ଏ ଜାଗାରେ ହେଲା 3 ପ୍ଲସ୍ ଏନ୍ ଜାଗାରେ ହେଲା 4 minus 1 into 2। This is equal to 4 ହରଣ 2 ସମାନ 2, 2 ଗୁଣନ 3 ସମାନ 6, ଯୋଗ 4ରୁ 4 ବିଯୋଗ 1 ସମାନ 3, ଗୁଣନ 2 ସମାନ 6, equals to 2 into 12 equals to 24। ଦେଖିବା, 9, 3 ଯୋଗ 5 8, ଯୋଗ 7 15, ଯୋଗ 9 24। ତ ଏମିତି ଏଇ ସୂତ୍ରଟା ପଡ଼ୁଛି। ଯଦି ଏଇଟା ଟିକେ ଆମର ଯେମିତି ଅଛି ସେମିତି କରିବା, ସପୋଜ୍ ଏଇଟା ଓଲଟିକି ଅଛି, 9 ଯୋଗ 5 ଯୋଗ 9 ଯୋଗ 7 ଯୋଗ 5 ଯୋଗ 3। ତ ଏବେ ଏ ସମାନ ହେଲା 9, ଏନ୍ ସେ ଚାରିଟା ଥିଲା 4, ଆଉ ଡି ସମାନ ଏଇ ଏବେ ଦେଖନ୍ତୁ 2 କମି କମି ଯାଇଛି, ତ 2 ସମାନ ହେଲା, ଡି ସମାନ ହେଲା -2। ତ ଏଇସବୁର ଯୋଗଫଳ ସୂତ୍ର ହିସାବରେ କେତେ? ଯେତେଟା ସଂଖ୍ୟା ଅଛି 4 ହରଣ 2 ବା 2 ଗୁଣନ 9 ଯୋଗ ଏନ୍ ହେଲା 4 ବିଯୋଗ 1, 4 ବିଯୋଗ 1 ସମାନ ହେଲା 3 ଗୁଣନ ଡି ସମାନ ହେଲା -2 ଇକ୍ୱାଲ୍ସ ଟୁ ହେଲା 4 ହରଣ 2 ସମାନ 2, 9 ଗୁଣନ 2 ସମାନ 18, ଏଇଟା 3 2 6 ବିଯୋଗ ଯୋଗ ବିଯୋଗ ଇକ୍ୱାଲ୍ସ ଟୁ 2 ଗୁଣନ 12 ସମାନ 24। ତ ଏଇ ଜାଗାରେ ଆମର ଏଇ ନମ୍ବରରେ କ'ଣ ହେଇଛି? ଏବେ ଆମ ନମ୍ବର କଥା ଡିଟେଲ୍ ଦେଖିବା। ଆମର ଏଇ ନମ୍ବରରେ ହେଇଛି ଏମ୍ରୁ ଆରମ୍ଭ ହେଇଛି, ତାପରେ ଅଛି ଏମ୍ ବିଯୋଗ 20, ତାପରେ ନେକ୍ସଟ ଏମ୍ ବିଯୋଗ 40, ଏମିତି କମି କମି ଯାଇଛି। ତ ଏଠାରେ ଏ ସମାନ ହେଲା ଏମ୍, ଡି ସମାନ କମି କମି ଗଲେ -20, ଏନ୍ ସମାନ ହେଲା 7 ଦିନ ଯାଏ, ତ ଏନ୍ ସମାନ ହେଲା 7। ତ ଆମର ସୂତ୍ର ହିସାବରେ 7/2 ଗୁଣନ 2 ଏ, ଏ ଜାଗାରେ ଏମ୍ ଅଛି, ଯୋଗ ଏନ୍ ସମାନ ହେଲା 7 ବିଯୋଗ 1 ସମାନ 6, ଡି ଜାଗାରେ ଅଛି -20, ଆଉ ଏତିକି ସମାନ ଆମର ହେଇଛି 4m। ତ this implies ଏଇ 2ଟା ହରଣ ହେଇଛି, ଏଇ ସାଇଡ଼କୁ ଗଲେ ଗୁଣନ, ତ ଏଇ ସାଇଡ଼୍ରେ ହେଲା 8m। ଏବେ ଏଇ ସାଇଡ଼୍ରେ ହେଲା ଖାଲି 7, 7 ଇଣ୍ଟୁ 2 14m, ଆଉ 6 ଇଣ୍ଟୁ 20 ସମାନ ଆଗରୁ ଅଛି -120, 7 ଇଣ୍ଟୁ 120 ହେଲା 840। ତ 14m, 8m ଏଇ ସାଇଡ଼କୁ ଆସିଲେ ପ୍ଲସ୍ଟା ମାଇନସ୍ ହେଇଯିବ, 840 ମାଇନସ୍ଟା ଏଇ ସାଇଡ଼୍ରେ ପ୍ଲସ୍ ହେଇଯିବ, 6m ସମାନ ହେଲା 840, ଏମ୍ ସମାନ ହେଲା 840 ହରଣ 6 ସମାନ 140। ଅତଏବ ଦଳରେ ଆରମ୍ଭରେ 140 ଜଣ ଲୋକ ଥିଲେ। ଆଶା କରେ ଏଇ ନମ୍ବରଟି ଆପଣ କ୍ଲିୟରଲି ବୁଝିପାରିଥିବେ। ଯଦି ୟା ବ୍ୟତୀତ ବି ଏଇ ନମ୍ବର କିମ୍ବା ୟା ବ୍ୟତୀତ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମର ଭିଡ଼ିଓମାନଙ୍କ ପ୍ରତି ବି କିଛି ଆପଣଙ୍କର ମତାମତ ଅଛି, ମାନେ କିଛି ଆପଣଙ୍କୁ ବୁଝିବା ପାଇଁ ଅସୁବିଧା ହେଉଛି ନା କେଉଁ ଟାଇପ୍ର ନୂଆ ନମ୍ବର ଏଡ଼୍ କରିବା ନା କିଛି ନୂଆ ଚାପ୍ଟର ଏଡ଼୍ କରିବା, ଆପଣ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ।